ନିବେଦନ କରିବା, ଯେଉଁମାନେ ଚାହୁଁଛନ୍ତି ପୁରୀରେ ଆସି ରହିବାକୁ, ରୁହନ୍ତୁ, କ'ଣ ଅସୁବିଧା ହେଉଛି ମହାପ୍ରଭୁଙ୍କ ଛତ୍ର ଛାୟା ତଳେ। ତେବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବ ମା, କୋଉଠୁ ଆସିଛ? ହଁ।
ଭାଗ୍ୟଶ୍ରୀ ଦଳେଇ।
ଭାଗ୍ୟଶ୍ରୀ ଦଳେଇ, ନାଁଟା ତ ଶୁଣିଲା ଭଳିଆ। ଝିଅ ଟିକେ ବୁଲିଯା ସେଇପଟକୁ। ଏ ନାଁଟା ଶୁଣିଲା ଭଳି ଲାଗୁଛି। କ'ଣ ଘଟଣା କ'ଣ? ମୁଁ ଟିକେ ଦୋଦ ଚିହ୍ନା ହଉଛି କି? ଦିଅ, ତମ ପରିଚୟ ଦିଅ।
କଟକ ବାଖରାବାଦରୁ ଆସିଛି, କଟକ ବାଖରାବାଦରୁ।
କଟକ ବାଖରାବାଦ। ଆଚ୍ଛା ହଉ ମା, କ'ଣ ତମର ଅନୁଭୂତି ଅଛି ଟିକେ କୁହ।
ମୋର ତ ଅନୁଭୂତି ବହୁତ ଅଛି, କ'ଣ କହିବି। 2018ରେ ମୋର ଅଲ୍ଟ୍ରାସାଉଣ୍ଡ, 2018 ମୋ ଦେହ ଖରାପ ହେଲା ତ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଇଠୁ ୟୁଟ୍ରସ୍ରେ ଟ୍ୟୁମର୍ ଇଏ ହେଲା, ଡକ୍ଟର ଦେଖା ହେଲା, ଡକ୍ଟର ଦେଖେଇଲି, ଡକ୍ଟର କହିଲେ ଅପରେସନ୍ ହେବ। ତାପରେ 2 ମାସ ଯାଇନି ତ ବ୍ରେଷ୍ଟରେ ଟ୍ୟୁମର୍ ବାହାରିଲା। ତାପରେ ବ୍ରେଷ୍ଟରେ ଟ୍ୟୁମର୍ ବାହାରିଲା। ସେଇଠୁ ବ୍ରେଷ୍ଟରେ ଟ୍ୟୁମର୍ ବାହାରିଲା ପରେ ଡକ୍ଟର ସେଇଠୁ ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ଏଇଟା ଟେଷ୍ଟ କରିବା, ତାପରେ ଦେଖିବା ଅପରେସନ୍ ହେବ କି କ'ଣ ହେବ କହିବେ। ସେଇଠୁ ଆମେ ରାଣୀହାଟରେ, ଆମର ରାଣୀହାଟରେ ଯେଉଁ ହେଲ୍ଥ କେୟାର, ହେଲ୍ଥ କ୍ଲିନିକ୍ରେ ଆମର ଟ୍ରିଟମେଣ୍ଟ ଚାଲିଲା। ସେ କହିଲେ ଯେ ଆଗ ଟେଷ୍ଟ କରିବାକୁ ଦେବି, ତାପରେ ଯାଇକି ଅପରେସନ୍ ହେବ। ଟେଷ୍ଟ ହେଲା। ସେଇଠୁ ଭାଇ ଯାଇଛି ରିପୋର୍ଟ ପାଇଁକି। ଭାଇ ଗଲା ରିପୋର୍ଟ ପାଇଁକି। ସେ ତାପରେ ବାୟୋପ୍ସି ପାଇଁକି କନଫର୍ମ ହେଲା। ସେଇଠୁ ଡକ୍ଟର ସେଠୁ କହିଲେ ଅପରେସନ୍ ହେବ। 7 ଦିନ ସେଇଠୁ କନଫରେନ୍ସରେ ଗଲେ ଭାରି। ତାପରେ ଆସିଲି, ଅପରେସନ୍ ହେଲା। ସେଇଠୁ ତାପରେ 7 ଦିନ ପରେ ଟେଷ୍ଟ ହେବା ପାଇଁ ଗଲା। ସେ ଟ୍ୟୁମରଟା, ବ୍ରେଷ୍ଟର ଟ୍ୟୁମରଟା ଅପରେସନ୍ ହେବା ପାଇଁ, ଇଏ ହେବା ପାଇଁ କି ଟେଷ୍ଟ ହେବା ପାଇଁ ଗଲା। ମୋ ଭାଇ ଯାଇଛି ଆଣିବା ପାଇଁ। ମୁଁ ତାକୁ ଫୋନ୍ କରୁଛି, ଆଉ କ'ଣ ହେଇଛି ରିପୋର୍ଟ? ନା, ମୁଁ ଡକ୍ଟର ଦେଖିଲେ କହିବି, ମୁଁ ଜାଣିପାରୁନି। ଏଠି କହୁଛନ୍ତି କ'ଣ ହେଇଛି ଆମକୁ ଜଣା ନାହିଁ, ତୁମେ ଡକ୍ଟରକୁ ଦେଖାଅ, ଇଏ ହେବ। ମୁଁ ସେଇଠୁ ମୋତେ ଡର ମାଡ଼ୁଥାଏ କ'ଣ ହେଇଛି। ସେଇଠୁ ରିପୋର୍ଟ ସେଇଠୁ ନେଇକି ଆଇଲା। ମୁଁ ତାକୁ ଗୁଗଲରେ ସର୍ଚ୍ଚ ମାରିକି ଦେଖିନେଲି, ମୋର କ୍ୟାନ୍ସର ବାହାରିଛି, ବ୍ରେଷ୍ଟ କ୍ୟାନ୍ସର ବାହାରିଛି। ସେଇଠୁ ମନ ବହୁତ ମାନେ କିଛି ବି ମୁଁ କ'ଣ କାନ୍ଦିବି କି କ'ଣ କରିବି କିଛି ବି ଜାଣିପାରିଲିନି। ମୁଁ ଖଟ ଉପରେ ଶୋଇଥାଏ, ମୋ ସାନ ଭଉଣୀ, ମୋ ସାନ ଭାଇ ଆଉ ମୋ ମାମୁଁ ବସିକିନା କଥା ହେଉଛନ୍ତି ଗୋଟେ ଅନ୍ଧାର କରି ଘର। ସେ କଥା ମୁଁ ଉଠିକି ଆସିଲି। ମୁଁ କହିଲି, ମୋତେ ଲୁଚେଇଲେ କ'ଣ, ମୁଁ କ'ଣ ଜାଣିନି? ନା, ତୋତେ ଲୁଚେଇକିନା କ'ଣ କିଛି କରିହେବ? ସେଇଠୁ ସେମାନେ ରିପୋର୍ଟ ନେଇକି ଗଲେ ମୋ ପିଇସି ଘରକୁ। ସାନ ପିଇସି ଅଛି ଘର ପାଖରେ, ତାଙ୍କ ଘରକୁ ଗଲେ କାନ୍ଦି କାନ୍ଦିକି ଭାଇ ଭଉଣୀ, ସାନ ଭାଇ ଆଉ ସାନ ଭଉଣୀ ସେଠି କାନ୍ଦି କାନ୍ଦିକି ପିଇସି କହିଲେ। ସେଠି ସେମାନେ ବହୁତ କାନ୍ଦିଲେ। ମୁଁ ମୋର ଘରେ ଥାଏ। ତାପରେ ଗୋଟେ ଭାଇ ଜଣେ ଅଛନ୍ତି ଆମର, ଗୌରୀ ଭାଇ, ସିଏ କହିଲେ ମୋର ଚିହ୍ନା ଅଛି କୃପା ସିନ୍ଧୁ ପଣ୍ଡା, ଆମର ଏଠି ବେପାରୀ ସାହିରେ ବକ୍ସି ବଜାର, ସେଠି ଚିହ୍ନା ଅଛି ମୋର, ଆମେ ଦେଖେଇବା, କିଛି ଅସୁବିଧା ହେବନି, ତୁମେ କାନ୍ଦନି। ସେଠୁ ନେଇକି ସେଠି ଗଲୁ। ସେ କହିଲେ, ଆରେ ଏଇଟା ଏମିତି କ'ଣ ଅପରେସନଟା କଲା, ମାନେ ଯେଉଁ ଫାଷ୍ଟ ବାୟୋପ୍ସି ଯେଉଁ ହେଇଥିଲା ଭଲରେ କରିନଥିଲେ ଡକ୍ଟର। ହେଲ୍ଥ କେୟାର ସେଠି କରିଥିଲେ, ଭଲରେ କରିନଥିଲେ। ସେଇଠୁ ଆଉ ଥରେ ପୁଣି 7 ଦିନ ହେଇନି ସେ କୃପା ସିନ୍ଧୁ ପଣ୍ଡାଙ୍କ ପାଖକୁ ଯାଇଥିଲି। ସେ ସେଇଠୁ ଦେଖିଲେ, କହିଲେ ଅପରେସନ୍ କରିବା, ମୁଁ ବଡ଼ କି କାଟି କାଢ଼ିଦେବି, ଆଉ କିଛି ଅସୁବିଧା ହେବନି। ଆଉ ସେଇଠୁ ଅପରେସନ୍ ଦିନ ଠିକ୍ ହେଲା। ସେଇଠୁ ମୋ ଭାଇ ଭାଉଜ, ସେ ମୋ ବଡ଼ ଭାଇ ଭାଉଜ ଗୋଟେ ଭଡ଼ାରେ ଥିଲେ, ତାଙ୍କ ଘରକୁ ଯାଇଥିଲେ। ମୋତେ ଭାଇ ଫୋନ୍ ମାରିଲେ, କହିଲେ ମାରେ, ମୋ ଆୟୁଷ ତୁ ନେଇଯା। ଯେମିତି ସରସ୍ୱତୀ ମା ତାଙ୍କ କଣ୍ଠରେ ଥିଲେ, ତାଙ୍କର ଆୟୁଷ ଯେମିତି ମୋତେ ଲାଗିଗଲା। ତାର ମାସେ ହେଇନି ମୋର ଅପରେସନ୍ ହେବା, ସେ ଭାଇ ଚାଲିଗଲେ। ତାପରେ ମୁଁ ସବୁବେଳେ ସେ ମେଡ଼ିକାଲରେ ପଡ଼ିଥାଏ, ଅପରେସନ୍ ସରିଯାଇଥାଏ, ମୁଁ ବସି ମାନେ ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି, ଯାହା ତ ହେଇଛି ହେଇଛି, ଯାହା ବି ଯେତେ କଷ୍ଟ ଦେଉଛ ଦିଅ, ଖାଲି ସହିବାର ଶକ୍ତି ଦିଅ, ଆଉ କିଛି ମୋର ଦରକାର ନାହିଁ, ଯାହା ହେଇଛି ହେଇଥାଉ। ମୋ ଭାଇ ଭଉଣୀ ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଲି। ମୁଁ କହିଲି, ମୋ ମା ବାବାକୁ କେହି କହିବନି ମୋର କ'ଣ ହେଇଛି କି ମେଡ଼ିକାଲ ବି ସେମାନେ କେହି ଆସିବେନି। ମୋ ମା ବାବା ଆସିନାହାନ୍ତି ମେଡ଼ିକାଲକୁ। ଦୁଇଟା ଜାଗାରେ ଅପରେସନ୍ ହେଲା, କିନ୍ତୁ ମୋ ମା ବାବା ଆସିନାହାନ୍ତି। ମୁଁ ମୋ ଭାଇ ଭଉଣୀ ସମସ୍ତଙ୍କୁ କହିଥିଲି, ମୋ ମା ବାବାକୁ କିଛି।
ଅପରେସନ କେବେ ସକ୍ସେସ୍ ହେଲା ଆଉ କେବେ ଘରକୁ ଫେରିଲ?
ଦୁଇଥର ଅପରେସନ୍ ହେଲା। ଫାଷ୍ଟ ତ ବାୟୋପ୍ସି।
ସେକେଣ୍ଡ ଥର କେବେ?
ସେକେଣ୍ଡ ଥରକ 2018 ଅଗଷ୍ଟ।
କେତେ ଦିନ ପରେ ଫେରିଲ?
7 ଦିନ ତ ରଖିବେ ଇଏରେ। 7 ଦିନ ରଖିଲା ପରେ ତାପରେ ଛାଡ଼ିଲେ, ଘରକୁ ଆଇଲେ। ମୁଁ ତା ସାଙ୍ଗରେ ଗାଡ଼ିରେ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା। ନେଇକି ବସିଥିବ। ମା କହିଲା, ତୁ ଗଲେ ମୁଁ ତତେ ଦେଖିବି।
ମା ଦେଖିବେ ବୋଲି ଆସିଛ ନା ଅନୁଭୂତି? ହଉ।
ମୋ ମା କହିଲା, ଗଲେ ମୁଁ ତତେ ଦେଖିବି। ମୋ ମା ମତେ ବହୁତ ଭଲ ପାଏ।
ମା ଏମିତି ଭଲ ପାଉଥାନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକ, ଆଉ କିଛି ଦରକାର ନାହିଁ ଜୀବନରେ। ସବୁବେଳେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ହିଁ ସବୁବେଳେ ସାହା ହେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା, ଆଉ ଜଣେ ମା ଆମକୁ ଅପେକ୍ଷା କରିଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ଭୁଲିଯିବେ। ହଁ, କଣ ହେଇ ପ୍ରଭୁ, ଆରେ ବାବା, ଜଗନ୍ନାଥ ମଙ୍ଗଳ କରନ୍ତୁ। ମହାପ୍ରଭୁ, ଏ ମହାପ୍ରଭୁ, କ'ଣ ଇଏ ତ ସବୁ ମା, ଏସବୁର ଆବଶ୍ୟକ ନାହିଁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ। ମୁଁ 91 ମସିହାରେ ମୋର ପୁଅଟି ଜନ୍ମ ହେଲା, ବଡ଼ ପୁଅ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ସବିତା ପାଇକରା। ଆମ ନିଜ ଘରଟା ହେଉଛି ଏଇ ବାଙ୍କି କଳାପଥର। ମୁଁ ଝାରସୁଗୁଡ଼ାରୁ ଆସିଛି। ମୋର ବଡ଼ ପୁଅଟି 91 ମସିହାରେ ଜନ୍ମ ହେଲା। ଜନ୍ମ ହେଲା ଯେ ଇଏ ଜନ୍ମ ହେବା ଟାଇମ୍ ହେଇଯାଇଥିଲା। 2 ଦିନ କଷ୍ଟ ପାଇଲି। 2 ଦିନ କଷ୍ଟ ପାଇଲା ଭିତରେ ଆଉ ଏତେବେଳେ ଏତେ କିଛି ସଂସ୍ଥା ନଥିଲା। ଯେତେବେଳେ ସଂସ୍ଥା ନଥିଲା, ମୋତେ ନେଇକି ଗଲେ ମେଡ଼ିକାଲ, କଳାପଥର ମେଡ଼ିକାଲ। କଳାପଥର ମେଡ଼ିକାଲ ପୁରା ଫେରେଇଦେଲା, ପୁରା ଫେରେଇଦେଲା। କହିଲା, ଇଏ ମା ବଞ୍ଚିବନି ଆଉ କି ଛୁଆ ବଞ୍ଚିବନି। ଛୁଆଟା 4 କିଲୋ ଓଜନ ଅଛି, ଛୁଆଟା 4 କିଲୋ ଓଜନ ଅଛି ଆଜ୍ଞା, ଛୁଆଟା 4 କିଲୋ ଓଜନ ଅଛି, ମା ବଞ୍ଚିବନି କି ଆଉ ଛୁଆ ବଞ୍ଚିବନି। ଆଉ ମୁଁ ସେଠୁ କହିଲି, ମୋ ହତସିକି ମୋର ଆଉ ଚିନ୍ତା ନାହିଁ। ପୁଅ ବି ମୋର ପୁରା ପାଶକୁ ଆସିଗଲାଣି, ଖାଲି ତଳ ଟିକେ ଷ୍ଟିଚ୍ ପକେଇଲେ ପୁଅ ଡେଲିଭରି ହେଇଯାଇଥାନ୍ତା। ସେଠୁ ଡାକ୍ତର ମନା କଲା। ଡାକ୍ତର ମନା କରିବାରୁ ସେଠୁ କହିଲା, ମୁଁ ଏଠି କିଛି କରିପାରିବିନି, ତୁମେ ନେଇଯା କଟକ। କଟକ ଯେତେବେଳେ କହିଲା, ମୁଁ ସେଠୁ କହିଲି, ସେ ଘରେ ଆମର ମୋ ସ୍ୱାମୀ ନାହାନ୍ତି, ରାଞ୍ଚିରେ ଅଛନ୍ତି। ଆଉ ମୁଁ ସେଠୁ ମୁଁ ଖାଲି ଶିବ ପାର୍ବତୀକି ଡାକେ। ମୋତେ ସବୁବେଳେ ସଟିଆଣି କହନ୍ତି, ମୁଁ ଶିବ ପାର୍ବତୀକି ଟିକେ ଡାକେ, ଶିବ ପାର୍ବତୀ ମୋତେ ରକ୍ଷା କର, ରକ୍ଷା କର, ମୋର ଆଉ କେହି ନାହାନ୍ତି, ମୋ ସ୍ୱାମୀ ଦୁଆଡ଼େ, ମୋ ଶାଶୁ ଶ୍ୱଶୁର, ମୋ ଦିଅର, ଏମାନେ ମୋତେ ମୋ ନେଇକି ଗଲେ ପଡ଼ିଶା ଘର ଗୋଟେ ଗାଡ଼ି କରିକି ମୋତେ ନେଇକି ଗଲେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମେ ରାତି 3ଟାରେ ପହଞ୍ଚିଲୁ। 3ଟାରେ ଡାକ୍ତର ପଚାରିଲା, କେଉଁଠୁ ଆସିଲ? ଆମେ କହିଲୁ, ଆମେ କଳାପଥରରୁ ଆସିଲୁ। କହିଲେ, କ'ଣ କେମିତି? କହିଲେ, ନାଇଁ, ଏମିତି ଡେଲିଭରି 2 ଦିନ ହେଲାଣି, ଆଉ ହେଇପାରୁନି। ଆଉ ସେଠୁ କହିଲେ, ହଉ, ତୁମେ ଆଡ଼ମିଟ୍ କର। ଆଡ଼ମିଟ୍ କରିକି ଏଠୁ ନାମ ସବୁ ଲେଖିଲେ। ଲେଖିଲେ ଯେ ଡାକ୍ତର କହିଲା, ଆଉ ତୁମେ ଛୁଆରେ ଦାୟୀ ନା ମାଆରେ ଦାୟୀ? ସେଠୁ ମୋର ଶ୍ୱଶୁର କହିଲେ ଯେ ନାଇଁ, ମୋତେ ମାଆରେ ଦାୟୀ, ଛୁଆ ଯାହା ହେଲେ ହଉ। ସେଠୁ ଇଏ ଅଗଷ୍ଟ 20 ତାରିଖ 91 ମସିହା ମୋ ପୁଅ ସେଠୁ ଜନ୍ମ ହେଲା। ଜନ୍ମ ହେଲା, ସେ ସେଠୁ ତଳ ଷ୍ଟିଚ୍ କରିବାରେ ସେଠୁ ପୁଅ ଜନ୍ମ ହେଲା। ଜନ୍ମ ହେଲା ପରେ ସେଠୁ ମୋତେ ସିଏ ଡାକ୍ତର ମୋ କହିଲେ, ମା ବଞ୍ଚି, ପିଲାଟା ମରିଯାଇଛି, ଆଉ ପିଲାଟା ମରିଯାଇଛି, ଆଉ ମା ବଞ୍ଚିବନି। ସେଠୁ ପିଲା ଟିକେ ମରିଯାଇଛି ବୋଲିକି 3ଟା 15 ଜନ୍ମ ହେଲା, ନେଇକି ଗୋଟେ ବେବି ପ୍ଲେସ୍ରେ ଶୁଆଇଲେ। ଶୁଆଇଲେ ଯେ ସେଠୁ ମୁଁ ଆଉ ଦେଖିନି, ମୋର ସିରିୟସ୍ ହେଇଯାଇଛି, ମୁଁ ପଡ଼ିଛି, ମୋତେ ସାଲାଇନ୍ ଚଢ଼ୁଛି। ସେଠୁ ସକାଳ ପାଇଲା, ସେଠୁ ନର୍ସମାନଙ୍କୁ କହିଲେ ତାକୁ ନେଇକି ଛୁଆଟାକୁ ଫୋପାଡ଼ି ଦିଅ ସିଆଡ଼େ। ସେଠୁ ମୁଁ ସେଠୁ କହିଲି, ଯେତେବେଳେ ମୋର ଚେତା ଆସିଲା, ମୁଁ କହିଲି, ବୋଉ, ଆଉ ଡାକ୍ତରମାନେ ମନା କରିଛନ୍ତି, ତୁମ ପେସେଣ୍ଟ ମାନେ ମାଆର ବହୁତ ସିରିୟସ୍ ହେଇଛି, ତୁମେ ମାଆକୁ ବିଲକୁଲ କିଛି ଏଇନୁ କହନି, ନହେଲେ ମାଆ ବି ଚାଲିଯିବ, ଛୁଆଟି ତ ମରିଗଲାଣି, ମାଆ ବି ଚାଲିଯିବ। ସେଠୁ ମୋତେ କ'ଣ କଲେ ସାଙ୍ଗେ ସାଙ୍ଗେ, ସେଠୁ ମୁଁ ପଚାରିଲି, କହିଲି, ବୋଉ, ଆଉ କ'ଣ ହେଇଛି? କହିଲା, ପୁଅଟିଏ ହେଇଥିଲା ଝିଅ। ସେ ତ ଟିକେ ମରଘଟିଆ ଲୋକ, ଜାଣନ୍ତିନି। କହିଲା, ପୁଅଟି ମରିଯାଇଛି। ମୁଁ ସେଠୁ ବହୁତ କାନ୍ଦିଲି, ମୁଁ ବହୁତ କାନ୍ଦିଲି। ସେଠୁ କାନ୍ଦିକି ସେଠୁ ମୁଁ କ'ଣ କଲି, କହିଲି, ମୁଁ ବହୁତ, ହଁ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। କାନ୍ଦିଲା ଭିତରେ ମୋତେ ରାଗ ହେଇକି ସମସ୍ତେ ପାଟି କଲେ। ଯଦି ପାଟି କଲେ, ସେଠୁ ମୁଁ ଥାଇକି କହିଲି, ଆଉ ହଉ, ଯାହା ହବ ହବ, ଆଉ ଡାକ୍ତର ଆସିବେ କେତେବେଳକୁ? କହିଲେ, 8ଟା ବେଳକୁ ଡାକ୍ତର ଆସିବେ। ସେଠୁ ଖୋର୍ଦ୍ଧାରେ ସେ ଡାକ୍ତର ଆସିବେ। ସେଠୁ ସକାଳ 6ଟା ହେଲା, 7ଟା ହେଲା, ମୁଁ କହିଲି, ଛୁଆଟା କାନ୍ଦୁନି? କହିଲା, ନାହିଁ। 7ଟା ହେଲା, 8ଟା ବେଳକୁ ଯେତେବେଳେ ସାର୍ ଆସିଲେ, ସାର୍ ଆସିକି ସେଠୁ ଛୁଆଟାକୁ କହିଲେ, କ'ଣ ହେଇଛି? ନାଇଁ ନାଇଁ, ନର୍ସ ଇଏ ନର୍ସ ଯେଉଁ ଧାଇମାନେ ଅଛନ୍ତି, ସେମାନେ ନେଇକି କପଡ଼ା ଗୁରେଇକି ଫୋପାଡ଼ି ଦେବେ ବୋଲିକି ଯାଉଥିଲେ ଛୁଆଟାକୁ। ସେଠୁ ମୁଁ କହିଲି, ଟିକେ ଦେଖିଦେବି, ଜନ୍ମ କରିଛି ଯେହେତୁ ଟିକେ ଦେଖିଦେବି, ହେ ଶିବ ପାର୍ବତୀ, ଟିକେ ଦେଖିଦେବି, ଏତିକି କହିଛି, ସାଙ୍ଗେ ସାଙ୍ଗେ ଡାକ୍ତର ଆସିକି ପହଞ୍ଚିଲେ। କହିଲେ, କ'ଣ ହେଇଛି, ଏ କେଉଁଠୁ ଆସିଛନ୍ତି ପେସେଣ୍ଟ? କହିଲେ, କାଲି 3ଟା ରାତିରେ ଆସିକି ପହଞ୍ଚିଛନ୍ତି କଳାପଥରରୁ। କହିଲେ, ହଁ, ଆଚ୍ଛା, ହଉ, କ'ଣ ହେଇଛି ଛୁଆ? କହିଲା, ଛୁଆଟି ମରିଯାଇଛି, ମାଆର କଣ୍ଡିସନ ଠିକ୍ ନାହିଁ, ମା ବି ବଞ୍ଚିବ ନ ବଞ୍ଚିବ। ସେଠୁ କହିଲେ, ହଉ, ଛୁଆଟାକୁ କୁଆଡ଼େ ନେଉଛ? କହିଲେ, ଆମେ ପକେଇଦେବୁ। ଆଉ ତା ମା ଖାଲି କହିଲା ଶିବ ପାର୍ବତୀଙ୍କୁ ଉଣ୍ଡିକି, କହିଲା, ଟିକେ ଛୁଆଟାକୁ ମୋର ରହ, 8ଟା ଯାକେ ସାର୍ ଆଇଲେ ଯାଇକି ଟିକେ ମୋ ଛୁଆକୁ ନେଇକି ଫୋପାଡ଼ି ଦେବ କି ଫିଙ୍ଗିଦେବ, ଯାହା କରିବ। ସେତିକି ବେଳରେ ସେଠୁ ସାର୍ ଯେତେବେଳେ ଧରିକି ପୁଅର ଗୋଡ଼କୁ ଆଜ୍ଞା ଏମିତି ଧରିକି ଟେକିଦେଲେ ଆଉ ଯୋଡ଼େ ଚଟକଣି ମାରିଦେଲେ ତା ଏଇ ପିଚାକୁ। ସେ ପୁଅ ଖାଲି ପ୍ରସା କରି ପକେଇଲା ଆଉ କାନ୍ଦି ପକେଇଲା। କାନ୍ଦି ପକେଇଲା ବେଲେ ମୁଁ କ'ଣ କଲି? ମୁଁ କହିଲି ମୁଁ ଏଇ ସାଲାଇନ୍ ଲାଗିଛି, ନିଜ ବାହାର କରିକି ମୁଁ ଚିଲେଇଲି, ହର ହର ମହାଦେବ ଶିବ ପାର୍ବତୀ ଚିଲେଇଲି, ବହୁତ ଜୋରେ ଚିଲେଇଲି। ସେଠୁ ଚିଲେଇକି ସେଠୁ ମୋତେ କହିଲେ, ତମେ ସିଏ ବି ମରିଯିବ, କାହିଁକି ଚିଲେଇ? ସେଠୁ କହିଲେ, ତମ ପୁଅ ନାଁ ଦିଆହେଲା ଭୋଳାନାଥ। ଆଉ ମା, ତମେ ନୂଆ ଜନ୍ମ ପାଇଲ, ଆଉ ତମ ପାଇଲ, ତମେ ବହୁତ ଶିବଙ୍କ ଭକ୍ତ। ଆଉ ଗୋଟେ ଛୋଟିଆ ଅନୁଭୂତି ଜଗନ୍ନାଥ।
ମା, ସେ ପୁଅକୁ କେତେ ବର୍ଷ ହେଲାଣି?
ପୁଅକୁ ଏଇଠି 31 ବର୍ଷ ଚାଲିଛି।
ଆଉ ଅନୁଭୂତି କୁହନି, ମୋ ଜାଣିବାରେ ଆଠୁ ଭଳି ବଡ଼ ଅନୁଭୂତି ବୋଧ ହୁଏ ଆଉ ରଖିତ ପଛରେ କେତେବେଳେ କହିବ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯୋଉଠି ମେଡିକାଲରେ ନେଇଯାଉଛନ୍ତି ଛୁଆକୁ ଫୋପାଡ଼ି ଦେବାକୁ, ମହାପ୍ରଭୁଙ୍କୁ ଡାକିଲା ପରେ ଡକ୍ଟର ସେ ଛୁଆଟାକୁ ଟେକି ଦେଇ ତା ପିଚାକୁ ଗୋଟିଏ ଚାପୁଡ଼ା ପକେଇଲା ପରେ ସେ ପରିସ୍ରା କରି ଜୀବନଦାନ ପାଉଛି। ଆଠୁ ଭଳି ବଡ଼ ଅନୁଭୂତି ଆଉ କ'ଣ ଅଛି? ମହାପ୍ରଭୁ ବର୍ତ୍ତମାନ ସେ ପିଲା ପୁଣି 29 ବର୍ଷର, 31, 31, ହଁ।
ହଁ, ବିବାହ ହେଲାଣି। ବିବାହ ହେଇକି ତାକୁ ଛୁଆ ପିଲା ହବନି ବୋଲି ଡାକ୍ତର ମନା କରିଦେଲା। ଏବେ 6 ମାସ ଔଷଧ ଖାଇଲା। 6 ମାସରେ ଏବେ ଆସିଥିଲି, ଏଇ ଅପ୍ରେଲ ମାସରେ ଆସିଥିଲି। ଅପ୍ରେଲରେ କହିଲି, କାଳିଆ ସାଆନ୍ତ, ତୁ ଯଦି ପ୍ରକୃତରେ ଅଛୁ, ତୁ ତ ତାକୁ ବଞ୍ଚେଇଛୁ, ତୁ ଯଦି ଅଛୁ ତାକୁ ଗୋଟେ କିଛି ଦେ, ତାକୁ କିଛି ଗୋଟେ ଦେ। ଏବେ ଦେଇଛି, ଏବେ କାଳିଆ ଦେଇଛି ଯେ ଯୋଡ଼େ ଛୁଆ ଅଛି, ତା ଯାଆଁଳା ଯାଆଁଳା ଅଛି।
ତମେ ଯେତିକି ଆଜି ଅନୁଭୂତି କହିଲେଣି, ମୋ ଜୀବନ କାଳ ଭିତରେ ଏମିତି ଅନୁଭୂତି ଆଜି ପ୍ରଥମ ପାଇଲି। ଆଉ ବାସ୍ତବରେ ଗୋଟେ ଉପନ୍ୟାସ ହବ, ମାନେ ୟାକୁ ଲେଖିଲେ ଗୋଟେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯିବ। ହଉ ମା।
ଆଉ ସେ ମୁଁ କହିଲି, ହଉ କାଳିଆ, ତୁ ଭଲରେ ଏଟା କରେ, ମୁଁ ବାନା ହେରିକା ବାନ୍ଧିବି। ଆଉ ଏଇ 2018, ଏଇ 20 21ରେ ମୋର ସାଙ୍ଗେ ସାଙ୍ଗେ ଗୋଟେ ସିରିୟସ୍ ହେଇଗଲା। ଘରେ ଅଛି, ଏମିତି ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଗଲା। ମୋର ଛାତିକି କ'ଣ ଗୋଟେ ମାରିଦେଲା। ମୁଁ କ'ଣ କଲି, ବାଥରୁମ୍ ଯାଉଛି ଜଷ୍ଟ, ଆଉ ପଡ଼ିଗଲି। ସେଠି ପଡ଼ିକି ମୁଁ କ'ଣ କଲି, ମୁଁ ମରିଯିବି ମରିଯିବି, ମୋତେ କେଉଁ ଡାକ୍ତରଖାନାକୁ ନିଅ ନିଅ ବୋଲେ କହୁ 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 ସେଠୁ ସେ ନେଇଗଲେ ମେଡ଼ିକାଲକୁ। ତିନିଟା ମେଡ଼ିକାଲ ଫେରେଇଦେଲା। ସେଠୁ ବୁର୍ଲା ନେଇକି ଗଲେ, ବୁର୍ଲା ଫେରେଇଦେଲା। ସେଠୁ କହିଲେ
ସବୁ ଯାକ କେସ୍ ମା ଖାଲି ମେଡିକାଲ, ତମର କ'ଣ ଅସୁବିଧା କ'ଣ ଗୋଟେ ଅଛି କି?
ଆଜ୍ଞା।
ନାଇଁ, ତାକୁ ଭୁଲିଯାଅ, ସେ ଘର ଦ୍ୱାର କଥା କୁହନି। ମୂଳ କଥା ହଉଛି ତମେ ମହାପ୍ରଭୁଙ୍କୁ କୋଉଠି କ'ଣ ଡାକିବାରେ ଗୋଟେ କୋହଳ ଦଉଛ।
ହଁ, ମୁଁ ସବୁବେଳେ ଶିବ ପାର୍ବତୀକି ଡାକେ ଆଉ ମହାମାୟୀ ଦୁର୍ଗାଙ୍କୁ ଡାକେ।
ଆଉ ଜଗନ୍ନାଥଙ୍କୁ କେମିତି ଡାକ?
ଜଗନ୍ନାଥଙ୍କୁ ଏଇଠୁ ପାଇଲି ବୋଲିକି ଏଇଠି ଆଇଲି।
ଏଇଠି ହେଲା କଥା। ସେ ଏତିକି କଷ୍ଟ ଏଇଥିପାଇଁ ଦଉଥିଲେ, ଶିବଙ୍କୁ ପୂଜା କଲେ ଜଗନ୍ନାଥଙ୍କୁ ମାନିବ, ବୁଝିପାରିଲ ତ? ଜଗନ୍ନାଥଙ୍କୁ ପୂଜା କଲେ ମଧ୍ୟ ଶିବଙ୍କୁ ମାନିବ।
ଯେତେବେଳେ ମୁଁ ଛୋଟବେଳରୁ ରାମଚନ୍ଦ୍ର ପୂଜା କରି ଆସୁଛି, ଏବେ ବି କରି ଆସୁଛି, ମୁଁ ସବୁବେଳେ କହେ ଜଗନ୍ନାଥ ହେଲେ ଏଲୋପାଥିକ, ଇଏ ହୋମ ନାଇଁ, ହୋମିଓପାଥିକ ଓ ଲେଟ୍ରେ କାମ କରିବ। ଆଉ କିନ୍ତୁ ଶିବ ପାର୍ବତୀ ହେଲେ ଏଲୋପାଥିକ। ତାଙ୍କୁ ଦୁର୍ଗାଙ୍କୁ ଡାକିବ ଯଦି ସେ ସଡନ୍ ତମକୁ ଦେହକୁ ଆଟାକ୍ କରିବ। ମୁଁ ଏଥିଲାଗି ମୁଁ ବହୁତ ମାନେ ତାର ଭଜନ ଫଜନ ଗୀତ ଗାଏ, ସବୁ ଭଲ କରେ, କିନ୍ତୁ ମାନେନି। ଏଇଠି ମୋତେ ସଡନ୍ ଗୋଟେ ଦେଖିଲା ଏମିତିଆ ଦୃଶ୍ୟ ଯେ ମୋତେ କ'ଣ କଲା, ସଡନ୍ ମୁଁ ଅଛି, ଖାଇ ବସିଛି, ପୁଅମାନଙ୍କୁ ଦେଇଛି, ସେ ଖାଇ ବସିଛନ୍ତି। କହିଲି, ପୁଅରେ ମୋର ଛାତିଟାକୁ କ'ଣ ଗୋଟେ ମାରି ଦେଉଛି। ମୁଁ ସେଇଠୁ ପୁଅମାନେ କହିଲେ, କ'ଣ ହେଉଛି କହ, ସତ କଥା କହ। ମୁଁ କହିଲି, କ'ଣ ହେଉଛି ମୁଁ ଜାଣିପାରୁନି ରେ ବାପା, ମୋର ବହୁତ ଜୋରରେ ହେଉଛି ପେନ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯେତେବେଳେ ପଡ଼ିଗଲି ବାଥରୁମରେ, ପୁରା ଲଙ୍ଗଳା ହେଇକି ପଡ଼ିଯାଇଛି, ପୁରା ଲଙ୍ଗଳା ହେଇକି ପଡ଼ିଯାଇଛି। ସେଠୁ ଝାଡ଼ା ହେଇଗଲା। ଝାଡ଼ା ହେଇଗଲା ପରେ ପୁଅ କହିଲା, କ'ଣ ହେଲା? ମୁଁ କହିଲି, ପୁଅ ମୋ ଦେହ ଥରୁଛି, ଆଉ କ'ଣ କ'ଣ ମୋତେ ନେବ ଯଦି ମେଡ଼ିକାଲ ନିଅ, ନହେଲେ ମୁଁ ମରିଗଲି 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 ମରିଗଲି। ମୋତେ ନେଇଗଲେ, ଝାରସୁଗୁଡ଼ାରେ ଆମେ ରହୁଛୁ। ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ ଯେ ତିନିଟା ଡାକ୍ତର ଫେରେଇଦେଲା। ଫେରେଇଦେଲା ପରେ ବୁର୍ଲା ନେଇକି ଯାଉଥିଲେ, ବୁର୍ଲା ଫେରେଇଦେଲା। ଆଉ ରାତିକ ଭିତରେ ସେଠୁ ରାତିକ ଭିତରେ ମୋତେ ସେଠୁ ନେଇଗଲେ, ଧରିକି ପଳେଇଲେ କଟକ। କଟକ ଯେତେବେଳେ ଆସିଲେ, ମୁଁ କହିଲି କିଏ? ଆଉ କହିଲେ ଇଏ ପେଟ ଭିତର କଥା କିଏ? ସେଠୁ କହିଲେ କଟକର ସୁଶାନ୍ତ ଜେନା, ସୁଶାନ୍ତ ଜେନା ସ୍ପେଶାଲ।
ଆପଣ ଟିକେ କଟକରୁ ଆସିଲେ, ତାକୁ ଶେଷ ପର୍ଯ୍ୟନ୍ତ ଟିକେ ନିଅନ୍ତୁ।
ସେଠୁ ଆସିକି କଟକରେ ସେଠୁ ଯେତେବେଳେ ମୋର ଟେଷ୍ଟ ହେଲା, ମୁଁ କହିଲି, ପୁଅରେ କ'ଣ ହେବ, କେମିତି ମୁଁ କ'ଣ ହେଇଛି? କହିଲା କିଛି ନାହିଁ। ଡାକ୍ତର ସେଠୁ ଇଣ୍ଡୋସ୍କୋପି ହେରିକା ସବୁ କରିସାରିଲା, କହିଲା ମାଆଙ୍କ ପିତ୍ତକୋଷରେ ଷ୍ଟୋନ୍ ହେଇଛି, ଆଉ ଷ୍ଟୋନ୍ ହେଇଛି। ମୁଁ କହିଲି ହଉ, ଅପରେସନ୍? କହିଲା ଯା, ଏଇ ଔଷଧ ଦେଉଛି, ଯଦି ଅପରେସନ୍ ଖାଇଲେ ଯଦି ଭଲ ହେବ ହେବ, ନହେଲେ ନାହିଁ। ଏବେ ଦେବ। 2021ରେ ମୁଁ ଆସିଲି। ମୁଁ ଆସିକି ଅପରେସନ୍ ହେବାକୁ ଲାଗି ଓଭରବ୍ରିଜ୍ କଟକ ଆସିଲି। ସେତେବେଳେ କୋରୋନା ବହୁତ। ଆମ ଦୁଇ ସ୍ୱାମୀ ସ୍ତ୍ରୀକି କୋରୋନା ଟେଷ୍ଟ କରିକି ଯେତେବେଳେ ଭରି କରିଦେଲେ, ମୁଁ କହିଲି, ମୁଁ ତ କେବେ ହେଲେ କାଳିଆ ତୋତେ ଡାକିନି ରେ, ତୁ ଏତେ ଦୁଃଖ ମୋତେ ଦେଲୁଣୁ। ତୁ ଯଦି ସତରେ ଅଛୁ, ମୋର ଯଦି ଅପରେସନରେ କିଛି ନ ହେବ, ମୁଁ ମୋ ଜୀବନ ଯାକ ଏକାଦଶୀ ମୁଁ ତୋତେ କରିବି, ଚାରିଟା ବଡ଼ ଏକାଦଶୀ କରିବି, ନିର୍ଜଳା ଏକାଦଶୀ କରିବି, ତୁ ଯଦି ସତରେ ଅଛୁ।
ମୁଁ ଦେଖିଲି ସେଠି କିଛି ନାହିଁ, ଆମକୁ ନେଇକି ରଖିଲେଣି। ସାର୍ କହୁଛନ୍ତି ଆଉ ତଳକୁ ଯିବନି, ତମେ କରୋନା ଟେଷ୍ଟ ହେଇଗଲଣି, ଆଉ କରୋନା ଟେଷ୍ଟ କରିବା ଆଉ 3000 ଲାଗିବ, ତମେ ବିଲକୁଲ ଯାଆନି। ମୁଁ ସେଠୁ ଖାଲି ଅତର ଛାଇକି ମୋତେ ମୋ ସ୍ୱାମୀ କହିଲା ଯେ ତୁ ହାର୍ଟ ଚୋକ୍ ହେଇଯିବୁ, ତୁ ଯେମିତି ହଉଛୁ। ମୁଁ କହିଲି ମୁଁ ଆଉ ବଞ୍ଚିବିନି ତ, ହେଲେ ମୁଁ ମରିଗଲେ ପୁଅ 2 ଜଣ ଯାକକୁ କହିବ ଯେ ମୋତେ ସ୍ୱର୍ଗଦ୍ୱାରକୁ ଟିକେ ଆଣିବ, ମୋତେ କାଳିଆ ଜାଣିକି ସବୁ ରକ୍ଷା କରିବ। ଏତିକି ମୁଁ ଯେତେବେଳେ କହିଲି, ସେଇ ଟିଭିରେ ଏଇ ଟିଭିଟା ଲଗେଇଦେଲେ। ଟିଭିଟା ଲଗେଇଦେଲା କି ଏଇ ଯେଉଁ ଦୀନକୃଷ୍ଣ ଯେଉଁ ବାଳକଟି ଦଉନି ପ୍ରବଚନ।
ଭାବି ଭାବିକିରି କହିଲେ କେମିତି ହବ? ଆଉ କ'ଣ ଗୋଟେ ଆପଣ ମୋତେ ଲାଇଭ୍ ଚାଲୁଛି ମା, ଏଇଟା ସମସ୍ତେ ଦେଖିବେ। ହଁ ମା, ହଁ।
ଅପରେସନ କଲେ। ଅପରେସନ କରିସାରିଲା ପରେ ସେଠୁ ମୋତେ ଜଗନ୍ନାଥ ପୁରା ସ୍ୱୟଂ ଶଙ୍ଖଚକ୍ର ଧରିକି ମୋ ସାମ୍ନାରେ ବସିଲେ। କହିଲେ କେତେ ଦୁଃଖ ପାଇଲୁ ଜାଣିଲୁ ତ? ମୁଁ କହିଲି ଆଉ ମୁଁ କେବେ ହେଲେ ତ ଆଉ ସବୁ ଠାକୁରଙ୍କୁ ଡାକୁଛି, ସୋମବାର ମଙ୍ଗଳବାର ସବୁ ଯିବି, କିନ୍ତୁ ମୁଁ ଏବେ ଏମିତି ମୋତେ ମନ କରିଛି କାଳିଆ ସାଆନ୍ତ ଯେ ଏବେ ମାସେକ ଆସିବାକୁ ଝାରସୁଗୁଡ଼ାକୁ ମୋ ମନ ଏବେ ସମସ୍ତଙ୍କୁ ଧରିକି ଆଇଛି। ଏବେ ରଥରେ ଆସିଥିଲି, ଏବେ ଏଠି ଏଇଠି 5-7 ଥର ଆଇଲିଣି। ମୁଁ କହୁଛି ମୁଁ ହେଇତି ରହିବି। ଆଜି ଏଠି ଆସିକି ଦର୍ଶନ କରିଛି, କହିଲି ମୁଁ ଖାଇବିନି, ମୁଁ ଟିକେ ଅନୁଭୂତି କହିବି। ଆଉ ସାର୍ଙ୍କୁ ମୁଁ ଏଇଠି ଯେଉଁ ରଥଯାତ୍ରା ଏଠି ଆପଣଙ୍କୁ କହିକି ଯାଇଥିଲି, ମୁଁ ଝାରସୁଗୁଡ଼ାରୁ ଆଇଛି ବୋଲିକି।
ଆଚ୍ଛା, ସିଧା ଚାହିଁ କୁହନ୍ତୁ।
ଆଉ ମୁଁ କହିଲି ଆଉ ମୁଁ ସାର୍ଙ୍କୁ କରି ସାର୍ ଭଗବାନ ଜଗନ୍ନାଥ ଭଳିଆ।
ମହାପ୍ରଭୁ କାହାକୁ କେମିତି ଦୁଃଖ ଦିଅନ୍ତି, ଆଉ ଇଏ ମହାପ୍ରଭୁ ଆଙ୍କ ପାଖରେ ମାନେ ଅର୍ଥର ଦୁଃଖ ନାହିଁ, କିନ୍ତୁ ଶରୀର କଷ୍ଟର ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ଚାଲିଛି। ହଉ, ଭଗବାନଙ୍କୁ ଭରସା ରଖ, ନିଶ୍ଚିତ ଦୁଃଖରୁ ଦୂର ହବ, ଆଉ ମହାପ୍ରଭୁ ଦୂର ହଉଛନ୍ତି ମଧ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ ମା, ମା ଯାଅ, ଇଏ ଧରିଛ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଭୁବନେଶ୍ୱରରୁ ଆସିଛି, ଓଲ୍ଡ ଟାଉନରୁ। ଆଉ ଆମ ବାପ ଘର ଏଇ ପୁରୀ ବାଲିସାହିରେ। ଯେଉଁ ନମିତା ନାନୀ କହୁଥିଲେ, ବକ୍ତା ଜଣେ ଭଉଣୀ କହୁଥିଲେ, ସେ ଆମ ଘରେ ପାଖରେ ହିଁ ରହୁଥିଲେ। ଆଉ ମୁଁ କହିବି କ'ଣ ହେବ, ଜଗନ୍ନାଥଙ୍କର ତ ମୋ ଜୀବନରେ ବହୁତ ଅନୁଭୂତି। ଆଉ ଜଗନ୍ନାଥ ହିଁ ମୋର ସବୁ ସାହା ଭରସା ଆଶା, ମୋର ଆଉ କେହି ନାହାନ୍ତି। ମୋର ସମସ୍ତେ ଥିଲେ ବି ମୋର ନଥିଲା ପରିକା। ମୁଁ ଜନ୍ମ ଦୁଃଖୀ କହିଲେ ଚଳିବ, କାରଣ ବାହାରିଲା ପୂର୍ବରୁ ମୁଁ କଷ୍ଟରେ ଥିଲି, ଆଉ ବାହାରିଲା ପରେ ବି କଷ୍ଟରେ ରହୁଛି। ମୁଁ ସବୁରି କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଉପରେ ଛାଡ଼ିକିରି, ମୁଁ ତାଙ୍କ ଉପରେ ଭରସା ଆଶା ରଖିକିରି ଜୀବନ ଦିନ ବିତେଇଛି। ମୋତେ କେହି, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋତେ କେହି ଭଲ ପାଆନ୍ତିନି। କିନ୍ତୁ ମୁଁ କାହାରି ଉପର କଥା ନ ଶୁଣିକିରି, ମୁଁ ମୋ କଥା ଶୁଣି, ମୋ ମନ କଥା ଶୁଣି, ପ୍ରଭୁଙ୍କ କଥା ଶୁଣି, ପ୍ରଭୁଙ୍କ ଆଶାରେ, ପ୍ରଭୁଙ୍କ କୃପା ଦୟା, ତାଙ୍କରି ଭରସାରେ ମୁଁ ଆଜି ପର୍ଯ୍ୟନ୍ତ ଇଏ କରିଛି। ଆଉ ମୋର ଅନୁଭୂତି ଗୋଟେ ରିସେଣ୍ଟଲି ଗୋଟେ ଅନୁଭୂତି, ହଠାତ୍ ମୁଁ ଶୋଇଥିଲି, ମୋର ଇଚ୍ଛା ଥିଲା କେଉଁଦିନ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିକି ଯିବି ବୋଲି, ହେଲା 2023ର ନୂଆ ଦର୍ଶନ। କିନ୍ତୁ ମୋତେ ମୋ ଘର ଲୋକ ଆଣିବାକୁ ସମୟ ଦେଲେନି କି ଆଣିଲେନି। ମୁଁ ହଠାତ୍ ଶୋଇଛି, ମୁଁ ଯିବି, ତେଣୁ ମୁଁ ହଠାତ୍ ବାହାରିଲି, ଉଠିକିରି ଆସିଲି। ଆଉ ଆସିକି ଏଇଠି ସିଧା ପହଞ୍ଚିଲି ଘଣ୍ଟାଟାରେ। ମନ୍ଦିରରେ ଦର୍ଶନ କରିକି ବଡ଼ ସିଙ୍ଗାର ବେଶ ଦେଖିଲି। ମୋ ବୋଉ ସବୁଦିନ ସେବାୟତ ଘରର, ମୋ ବୋଉ ସବୁ।
ତମର ସେବାୟତ ଘର ଖୁଡ଼ା ପରା ଦିଅ ଆମ ଘରକୁ, ଏ ହାଡ଼ିଆ ଭଉଣୀଟି ଆ କ'ଣ ଏ ବାଲି ସେ ତମର ଖୁଡ଼ା ଦିଅ ପରା ମହାପ୍ରଭୁଙ୍କ ଭୋଗ। ଆଉ କଣ?
ମୋ ଭାଇ ଆମ ଘର ସେବାୟତ, ଘଣ୍ଟୁଆରୀ ସେବାୟତ, ମୁଁ ତାଙ୍କ ଘରର। ଆଉ ମୁଁ ସବୁଦିନ ମୋର ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଆଶା, କିନ୍ତୁ ମୋ ସ୍ୱାମୀକି ସମୟ ନାହିଁ, ସିଏ ସମୟ ଦିଅନ୍ତିନି। ତେଣୁକରି ମୋତେ ଏକୁଟିଆ ଆସିବାକୁ ପଡ଼େ। ଯେତେବେଳେ ମୁଁ ଏକୁଟିଆ ଆସିକି ଦର୍ଶନ କରିଦେଇକି ମୋ ବୋଉକୁ ଦେଖା କରିଦେଇକି ଯାଏ, ମୋ ମନ ଶାନ୍ତି ହୋଇଯାଏ।
ବାଲିସାହିର କିଏ ସେ ଆସିକି ଏଇଠି ସାହି ରହିଲେ, ଯେ ଯାହା ବାଟରେ ଯିଏ ଆସି ଦର୍ଶନ କରିଦେଇ ଯାଆନ୍ତି। ଆଉ ଏଥିରେ ଆଉ ମନ ଦୁଃଖ କରିବା ନାହିଁ, ଟିକେ ସିଧା ଚାହଁ। ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବ ଗୋଟେ ପଦରେ କହିଲ?
ମୁଁ ଏତିକି କହିବି, ପ୍ରଭୁଙ୍କ ଭରସାରେ ଚାଲନ୍ତୁ, ସବୁବେଳେ ପ୍ରଭୁଙ୍କୁ ଧ୍ୟାନ ଦିଅନ୍ତୁ, ସବୁ ଅସୁବିଧା ବାଧାବିଘ୍ନ ଦୂର ହେବ ନିଶ୍ଚିତ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ଯା କି ଆରେ ଯା।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ହଁ, ଆପଣମାନେ ଦେଖୁଥିଲେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ ସିଧା ପ୍ରସାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏବେ ଆମେ ଏଇଠି ସାଙ୍ଗ କରିବା, କିନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ସେ କାର୍ଯ୍ୟସୂଚୀକୁ ଆମେ ଜାଣିବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଶ୍ରବଣ କରିବା। ହଁ, ଏ ଅଧମର ଗୋଟିଏ ଅନୁରୋଧ ନିଶ୍ଚିତ ଭାବରେ ଟିକେ ରକ୍ଷା କରିବା ନା କରିବାନି, ଆପଣଙ୍କ ଇଚ୍ଛା। ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେମାନେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।